ଶୁଭ ସକାଳ ପିଲାମାନେ। ଆଶା କରୁଛି ତୁମେମାନେ ବହୁତ ଭଲରେ ଅଛ। ଆଜିର ଏଇ ସେସନକୁ ସ୍ୱାଗତ।
ଆଜି ଆମେ ତୁମ ବିଷୟ ଜିଜ୍ଞାସା, ପ୍ରସଙ୍ଗ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ ସମ୍ପର୍କରେ ଆଲୋଚନା ରଖିବା। ବିଶେଷ କରି ଧାତୁସାର କ୍ୟାଲସିୟମ ଓ ଆଇରନ୍ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ଆଲୋଚନା ପରେ ତୁମେମାନେ କ୍ୟାଲସିୟମ ଓ ଆଇରନ୍ ଯୁକ୍ତ ଖାଦ୍ୟର ଉତ୍ସ କହିବ, କ୍ୟାଲସିୟମ ଓ ଆଇରନ୍ ଯୁକ୍ତ ଖାଦ୍ୟର କାର୍ଯ୍ୟଗୁଡ଼ିକୁ ବର୍ଣ୍ଣନା କରିବ ଏବଂ ଏହାର ଅଭାବରେ ହେଉଥିବା ରୋଗ ଓ ଲକ୍ଷଣଗୁଡ଼ିକୁ ଚିହ୍ନଟ କରିବ। ଆଚ୍ଛା ପିଲାମାନେ, ତୁମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଅ, ତୁମେ ଟିକେ କହିଲ କେଉଁ କେଉଁ ସବୁ ଖାଦ୍ୟ ଖାଅ? ଜଣ ଜଣଙ୍କୁ କରି ପଚାରୁଛି, କହିବ ସମସ୍ତେ କ'ଣ କ'ଣ ଖାଅ? ମୁଁ ଏଠି ତାଲିକା କରୁଛି। ଭାତ, କଣ ଖାଲି ଭାତ ଖାଅ? ତା ସହିତ ପୁଣି କଣ ଖାଉଛେ ଆମେ? ଡାଲି, ଠିକ ଅଛି। ତା ସହିତ ତରକାରୀ, ଆରେ ବାহ, ବହୁତ ବଢିଆ। ପରିବା ଘାଣ୍ଟ ଖାଅ, ଭଲ ଲାଗେ ନା? ଆମେ ମଝିରେ ମଝିରେ ବିଭିନ୍ନ ପ୍ରକାର ପରିବାକୁ ଏକାଠି କରି ମିଶାଇ ତରକାରୀ ପ୍ରସ୍ତୁତ କରିଥାଉ, ତାକୁ ପରିବା ଘାଣ୍ଟ କୁହାଯାଏ। ଆଚ୍ଛା, ଆଉ କଣ ଭଲ ଲାଗେ ପିଲାମାନେ? ଭଜା, ଆଳୁ ଭଜା ନୁହଁ କି? ଆଚ୍ଛା, ତା ସହିତ ଅନ୍ୟାନ୍ୟ ପରିବା ମଧ୍ୟ ଆମେ ଭଜା ରକମରେ ଖାଇଥାଉ। ଠିକ ଅଛି। ସାଲାଡ ବହୁତ ବଢିଆ, ଆମ ଶରୀର ପାଇଁ ବହୁତ ଉପଯୋଗୀ ପିଲାମାନେ। ପ୍ରତ୍ୟେକ ଦିନ ତୁମେମାନେ ଏହାକୁ ସାମିଲ କରିଲେ ଆହୁରି ଭଲ ହବ। ଠିକ ଅଛି, ବଢିଆ ବଢିଆ ଖାଦ୍ୟ ତାହେଲେ ତୁମେମାନେ ଖାଉଛ। ଆଚ୍ଛା, ବିଭିନ୍ନ ପ୍ରକାର ଫଳ ବି ଖାଉଛ ନୁହଁ କି? ଠିକ ଅଛି, ବହୁତ ବଢିଆ ଅଭ୍ୟାସ ତମେମାନେ ରଖିଛ। ତା ସହିତ କ୍ଷୀର ବି ପିଉଛ, ଆରେ ବାহ, ବହୁତ ସୁନ୍ଦର ପିଲାମାନେ। ତୁମ ସ୍ୱାସ୍ଥ୍ୟକୁ ବହୁତ ଭଲ ଭାବରେ ଦେଖିଛ। ଏତେ ରକମର ପନିପରିବା, ଫଳ ମୂଳ, ତା ସହିତ ସାଲାଡ, କ୍ଷୀର, ଏ ସବୁ ଗୁଡାକ ଖାଦ୍ୟ ଆମ ଶରୀର ପାଇଁ ଉପଯୋଗୀ। ଠିକ ଅଛି। ଆଚ୍ଛା ପିଲାମାନେ, ମୋର ଗୋଟିଏ ପ୍ରଶ୍ନ। ତୁମେମାନେ ସବୁବେଳେ କଣ ଗୋଟିଏ ପ୍ରକାରର ଖାଦ୍ୟ ଖାଅ କି? କୁହ, ଗୋଟେ ପ୍ରକାରର ଖାଅ? ନା, ଠିକ କହୁଛ ପିଲାମାନେ, ଆମେ ସବୁବେଳେ ଏକା ପ୍ରକାରର ଖାଦ୍ୟ ଖାଇନଥାଉ, ଭିନ୍ନ ଭିନ୍ନ ରକମର ଖାଦ୍ୟ ଖାଇଥାଉ, ନୁହଁ? ଆଚ୍ଛା, କଣ କଣ ଖାଦ୍ୟ ଖାଇଥାଉ? ଭାତ, ଡାଲି, ତା ସହିତ ଆମେ ବିଭିନ୍ନ ପ୍ରକାରର ସବୁଜ ପନିପରିବା, ଫଳ, ଛେନା, କ୍ଷୀର ଏବଂ ଶସ୍ୟ ଜାତୀୟ ଖାଦ୍ୟ ଖାଇଥାଉ। ପ୍ରତ୍ୟେକ ଦିନ ଆମେ କଣ କରୁ? ଏଇଭଳି ରକମର ବିଭିନ୍ନ ପ୍ରକାରର ଖାଦ୍ୟକୁ ଆମେ ଆମର ଖାଦ୍ୟ ତାଲିକାରେ ସାମିଲ କରିଥାଉ। ବହୁତ ସୁନ୍ଦର। ତୁମ ମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ସବୁଜ ପନିପରିବା, ଫଳ ଖାଇବା ଦ୍ୱାରା ଶରୀରକୁ କଣ ଲାଭ ମିଳେ? ପିଲାମାନେ ଟିକେ କୁହ, ଚିନ୍ତା କରି ପିଲାମାନେ ଟିକେ କୁହ। ଆମର ରୋଗ ପ୍ରତିରୋଧକ ଶକ୍ତି ବଢେ। ଠିକ କହିଛ ପିଲାମାନେ, ବହୁତ ସୁନ୍ଦର, ବଢିଆ ସେ କହିଛ। ଆଚ୍ଛା ପିଲାମାନେ, କ୍ଷୀର ପିଇଲେ ଆମ ଶରୀରକୁ କଣ ଲାଭ ମିଳେ ଟିକେ କହିଲ ଦେଖି। ତୁମେ ଜାଣିଛ, କୁହ। ହାଡ଼ ମଜବୁତ ହେଇଥାଏ, ଠିକ କଥା। ଏଇସବୁ ରକମର ଫଳ ପନିପରିବା ଖାଇବା ସହିତ କ୍ଷୀର ମଧ୍ୟ ପିଇଥାଉ, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ, ତା ସହିତ ଆମ ହାଡ଼ ଆଉ ଦାନ୍ତକୁ ମଜବୁତ ବି ରଖିଥାଏ। ବହୁତ ବଢିଆ ପିଲାମାନେ। ଆଚ୍ଛା, ଏତେ ରକମର ଖାଦ୍ୟ ଆମେ ଯୋଉ ଖାଉଛେ, ଏଇଭଳି ଖାଦ୍ୟକୁ ଆମେ କଣ କହିବା? ଟିକେ କୁହ ପିଲାମାନେ, ଏଇ ରକମର ଖାଦ୍ୟକୁ ଆମେ କଣ କହିବା? ସୁରକ୍ଷା ପ୍ରଦାନକାରୀ ପୋଷକ। କଣ କହିବା? ସୁରକ୍ଷା ପ୍ରଦାନକାରୀ ପୋଷକ। କାହିଁକି? ଇଏ ଆମ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ, ନୁହଁ କି? ଆଚ୍ଛା, ଠିକ ଅଛି। ଡାକ୍ତର ବାବୁ ପଚାରୁଛନ୍ତି, ଏଭଳି ଖାଦ୍ୟକୁ ଆମେ ସୁରକ୍ଷା ପ୍ରଦାନକାରୀ ପୋଷକ ବୋଲି କାହିଁକି କହିବା ପିଲାମାନେ? ପିଲାମାନେ କୁହ, କଣ ପାଇଁ କହିବା? ଆମ ଶରୀରକୁ ରୋଗରୁ ରକ୍ଷା କରିବା ସହ ସୁସ୍ଥ ରଖେ।
ସେଇଥିପାଇଁ ତ ଆମେ ୟାକୁ କହିଥାଉ, ନୁହଁ? ତୁମେମାନେ ବହୁତ ବଢିଆ ଭାବରେ ରେସ୍ପଣ୍ଡ କରୁଛ ପିଲାମାନେ, ଖୁବ ସୁନ୍ଦର, ଭଲ ଲାଗିଲା। ଆଚ୍ଛା, ଏବେ ଦେଖିବା ପିଲାମାନେ, ଆମ ଶରୀର ପାଇଁ କେଉଁ ସବୁ ଖଣିଜ ପଦାର୍ଥ ବା ଧାତୁସାରର ଆବଶ୍ୟକତା ଅଛି। ତୁମେମାନେ ତ କହିଲ, ଆମେ ପ୍ରତିଦିନ କିଛି ନା କିଛି ଆମ ଖାଦ୍ୟ ତାଲିକାରେ ଫଳ, ମୂଳ, ତା ସହିତ କ୍ଷୀର ନୁହଁ, ସବୁଜ ପନିପରିବା, ବିଭିନ୍ନ ରକମର ଡାଲି ଜାତୀୟ ପଦାର୍ଥ ସାମିଲ କରିଥାଉ। ଏଇସବୁ ଯୋଉ ଖାଦ୍ୟ ପଦାର୍ଥ ଭିତରେ କେଉଁ କେଉଁ ସବୁ ଧାତୁସାର ରହିଛି ବା ଆମ ଶରୀରକୁ ଆବଶ୍ୟକତା ଅଛି, ଟିକେ କୁହ, ଚିନ୍ତା କରି କୁହ ପିଲାମାନେ। କ୍ୟାଲସିୟମ। ଆଚ୍ଛା, ଆଉ କଣ ଅଛି? ଆଇରନ୍। ବହୁତ ବଢିଆ ପିଲାମାନେ। ତା ସହିତ ଆୟୋଡିନର ବି ଆବଶ୍ୟକତା ଅଛି। ତୁମେମାନେ ଲକ୍ଷ୍ୟ କରିଥିବ, ଏଇସବୁ ଖଣିଜ ପଦାର୍ଥ ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଆଗକୁ ଯିବା। ଆଚ୍ଛା ପିଲାମାନେ, ତୁମେ ତ କହିଲ ଯେ ଆମ ଶରୀରରେ ଧାତୁସାର କ୍ୟାଲସିୟମର ଆବଶ୍ୟକତା ଅଛି। ଆଚ୍ଛା, ଏଇନେ କୁହ, ତୁମେ ସବୁ କେଉଁ କେଉଁ ଖାଦ୍ୟରେ କ୍ୟାଲସିୟମ ଅଛି ବୋଲି ଅନୁମାନ କରୁଛ, ଟିକେ କୁହ। କ୍ଷୀର। ବହୁତ ବଢିଆ ପିଲାମାନେ, ଠିକ କହୁଛ ତୁମେମାନେ। କ୍ଷୀରରେ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। ତା ସହିତ ସୋୟା କ୍ଷୀର ନା ଶୁଣିଛ ପିଲାମାନେ? ସୋୟାବିନ୍ ମଞ୍ଜିରୁ ମଧ୍ୟ କ୍ଷୀର ପ୍ରସ୍ତୁତ କରାଯାଏ, ଯେଉଁଥିରେ କ୍ୟାଲସିୟମର ପରିମାଣ ସର୍ବାଧିକ ଆଉ ଆମ ଶରୀର ପାଇଁ ବହୁ ପରିମାଣରେ କ୍ୟାଲସିୟମ ଯୋଗାଇଥାଏ। ଆଚ୍ଛା, ଏଠା ପିଲାମାନେ କଣ ଦେଖୁଛ କହିଲ? ଦହି। ଠିକ କହୁଛ ପିଲାମାନେ, ଦହିରେ ବି କ୍ୟାଲସିୟମର ପରିମାଣ ଖୁବ ଅଧିକା। ତା ସହିତ ଛେନା ବା ଆମେ ପନିର କହିଥାଉ, ଏହି ଖାଦ୍ୟରେ କ୍ୟାଲସିୟମ ରହିଛି ଆଉ ଏହା ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ପ୍ରତିଦିନର ଖାଦ୍ୟ ତାଲିକାରେ ଆମେ ଏହି ରକମର ଖାଦ୍ୟକୁ ଆମେ ସାମିଲ କରିବା ଆବଶ୍ୟକ ରହିଛି। ଆଚ୍ଛା ପିଲାମାନେ, କୁହ ତ, ଏଇସବୁ କ୍ୟାଲସିୟମ ଯୁକ୍ତ ଖାଦ୍ୟର କାମ କଣ ପୁଣି? କାହିଁକି ଆମେ ଏଇ ରକମର ଖାଦ୍ୟ ଖାଇଥାଉ? ଆମ ହାଡ଼, ଆମ ଦାନ୍ତକୁ ସୁସ୍ଥ ରଖିଥାଏ। ଟିକେ ଝିଅଟି କହୁଛି ନା, ଦେଖିପାରୁଛ? କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ହାଡ଼ ମଜବୁତ ହେଇଥାଏ ଏବଂ ଶକ୍ତ ହେଇଥାଏ। ତା ସହିତ ଆମ ଦାନ୍ତ ଆଉ ହାଡ଼କୁ ସୁସ୍ଥ ରଖିଥାଏ। ବହୁତ ସୁନ୍ଦର ପିଲାମାନେ। ଆଚ୍ଛା, ଯଦି ଆମେ ଏହି କ୍ୟାଲସିୟମ ଥିବା ଖାଦ୍ୟ ଖାଇବା ନାହିଁ, ତେବେ କଣ ହେବ? ଚିତ୍ରରୁ ତ ତୁମେମାନେ ବହୁତ କିଛି ଅନୁମାନ କରିପାରୁଥିବ ପିଲାମାନେ। ବିଭିନ୍ନ ଆଣ୍ଠୁ ଗଣ୍ଠି ଜାତୀୟ ରୋଗରେ ଶିକାର ହେବାର ସମ୍ଭାବନା ଅଛି, ନୁହଁ? ଆଚ୍ଛା, ଦେଖୁଛ, ଦାନ୍ତର ମଧ୍ୟ ମଳିନତା ଦେଖାଯାଉଛି, ନୁହଁ? ତ ଆମେ କହିପାରିବା ଆମ ହାଡ଼ ଓ ଦାନ୍ତ କ୍ଷୟଜନିତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ କଣ କରିବା? ଆମ ଖାଦ୍ୟରେ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଯୋଡ଼ିବା। ଠିକ ଅଛି। ବର୍ତ୍ତମାନ କହିବା ହାଡ଼ କ୍ଷୟଜନିତ ରୋଗର ଲକ୍ଷଣ କଣ? ଚିତ୍ରରେ ତ ତୁମେ ମାନେ ବହୁତ କିଛି ଅନୁମାନ କରିପାରୁଥିବ ପିଲାମାନେ, କୁହ। ନିଶ୍ଚିତ ଭାବରେ ହାଡ଼ ସମ୍ପର୍କିତ ଦୁର୍ବଳତା ରହିଛି, ଯେପରି ଆମ ହାଡ଼ ଦୁର୍ବଳ ହୋଇଯାଏ, ସହଜରେ ହାଡ଼ ବଙ୍କା ହୋଇଯାଏ ଓ ଭାଙ୍ଗି ମଧ୍ୟ ଯିବାର ସମ୍ଭାବନା ବହୁତ ଅଧିକା। ସେଥିପାଇଁ ତ କୁହାଯାଏ ସବୁଦିନ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବାର ଆବଶ୍ୟକତା ଅଛି। ଠିକ ଅଛି, ଆଗକୁ ଯିବା। ବର୍ତ୍ତମାନ ଆମେ ହାଡ଼ କ୍ଷୟଜନିତ ରୋଗର ଲକ୍ଷଣ ସମ୍ପର୍କରେ ଆଲୋଚନା ରଖିବା। ରିକେଟ୍ସ। ରିକେଟ୍ସ ସାଧାରଣତଃ ଛୋଟ ପିଲାମାନଙ୍କୁ ହୋଇଥାଏ, ଆଉ ମାଲାସିଆ ସାଧାରଣତଃ ବଡ଼ ଲୋକମାନଙ୍କୁ ହେଇଥାଏ। ଉଭୟ କ୍ଷେତ୍ରରେ ହାଡ଼ କ୍ଷୟଜନିତ ଲକ୍ଷଣ ଦେଖିବାକୁ ମିଳେ। ତୁମ ସମ୍ମୁଖରେ ଏକ ଚିତ୍ର ଦେଖାଯାଇଛି ପିଲାମାନେ, ଦେଖ। ଆମ ଅଣ୍ଟାର ତଳ ଭାଗକୁ ଯୋଉ ହାଡ଼ ରହିଛି ବା ଗୋଡ଼ ରହିଛି, ସେଥିର ଅସ୍ଥି ଗୁଡ଼ିକ ଦର୍ଶାଯାଇଛି। ଦେଖ ପିଲାମାନେ, ପ୍ରଥମ ହାଡ଼ଟି ଆମର ସାଧାରଣ ମଣିଷ ହାଡ଼, ଠିକ ଅଛି। ସେଥିରେ କୌଣସି ହାଡ଼ କ୍ଷୟଜନିତ ରୋଗର ଲକ୍ଷଣ ଦେଖାଯାଉ ନାହିଁ। କିନ୍ତୁ ଅନ୍ୟ ତିନୋଟିରେ ଦେଖିବ, ଏହା ସାଧାରଣତଃ ରିକେଟ୍ସ ରୋଗୀର ହାଡ଼, ଯେଉଁଥିରେ ତୁମେମାନେ ଦେଖିପାରୁଥିବ ଜଙ୍ଘ ହାଡ଼ ପାଖରେ କମଳା ରଙ୍ଗ ଦେଖାଯାଇଛି, ସୂଚା ଯାଇଛି, ତା ମାନେ ସେଠି ହାଡ଼ ଦୁର୍ବଳ ଅଛି। ଆଉ ଦେଖିପାରୁଛ, ହାଡ଼ଟି ବଙ୍କା ହେଇଯାଇଛି। ଦେଖିପାରୁଛ ପିଲାମାନେ? ଅନ୍ୟ ତିନିଟାରେ ମଧ୍ୟ ଦେଖ, ଗଣ୍ଠିରେ ପାଖରେ ଯୋଉ ହାଡ଼ ଦୁର୍ବଳ ହେଇଯାଇଛି, ସେଠି ହାଡ଼ଟି ବଙ୍କା ହେଇଯାଇଛି। ମଝି ଚିତ୍ରରେ ଏ ହାଡ଼ଟା ବାହାରକୁ ବଙ୍କି ଯାଇଥିଲା ବେଳେ ତୃତୀୟ ନମ୍ବର ଚିତ୍ରରେ ହାଡ଼ଟା ଭିତରକୁ ବଙ୍କି ଯାଇଛି। ତା ମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆମ ଶରୀର ହାଡ଼କୁ ସୁସ୍ଥ ରଖିଥାଏ, ନୁହଁ? ଆଉ ଯଦି ଆମେ ଏହାର ଅଭାବରେ ଆମେ ଯଦି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆମର ଖାଦ୍ୟରେ ସାମିଲ ନ କରିବା, ତାହେଲେ ଆମେ ଏଇଭଳି ରୋଗର ଶିକାର ହେବାର ସମ୍ଭାବନା ଅଧିକା ହେଇଯିବ। ଆଚ୍ଛା, ତାହେଲେ କୁହ, ବର୍ତ୍ତମାନ ହାଡ଼ ଓ ଦାନ୍ତକୁ ସୁସ୍ଥ ରଖିବା ପାଇଁ ଆମେ ସବୁ କଣ କରିବା? ବହୁତ ବଢିଆ ପିଲାମାନେ, ଭିଟାମିନ୍ ଡି ଓ କ୍ୟାଲସିୟମ ଥିବା ଖାଦ୍ୟ ଖାଇବା, କଅଁଳ ସୂର୍ଯ୍ୟ କିରଣରେ ବସିବା, ଡାକ୍ତରଙ୍କ ପରାମର୍ଶ ନେଇ ଭିଟାମିନ୍ ଡି ଓ କ୍ୟାଲସିୟମ ଟାବଲେଟ ବି ଖାଇବା। ଏହିସବୁ ଖାଦ୍ୟ ଆମ ହାଡ଼ ଓ ଦାନ୍ତକୁ ସୁସ୍ଥ ରଖିଥାଏ। ଦେଖିପାରୁଛ ପିଲାମାନେ, ପିଲାଟି କେତେ ଖୁସିରେ କ୍ଷୀର ପିଉଛି। କାହିଁକି ନା ତା ଶରୀରଟା ସୁସ୍ଥ ରଖିବା ପାଇଁ, ତା ଶରୀରରେ ଥିବା ହାଡ଼ ଓ ଦାନ୍ତକୁ ମଜବୁତ ରଖିବା ପାଇଁ ସିଏ ତା ଖାଦ୍ୟରେ କ୍ଷୀରକୁ ସାମିଲ କରିଛି। ଆମେ ମଧ୍ୟ ଆମ ଖାଦ୍ୟରେ ସେଇ ସବୁ ଖାଦ୍ୟ, ଭିଟାମିନ୍ ଡି ଯୁକ୍ତ ଖାଦ୍ୟକୁ ଆମେ ସାମିଲ କରିବା। ଆଜି ତ ଆମେ ବହୁତ କିଛି ଆଲୋଚନା କଲେ ପିଲାମାନେ। ବର୍ତ୍ତମାନ ତୁମେମାନେ କହିବ, ତୁମ ସମ୍ମୁଖରେ କିଛି ପ୍ରଶ୍ନ ଦିଆଯାଇଛି, ଯେପରିକି କ୍ଷୀରରେ ଡ୍ୟାସ୍ ଧାତୁସାର ଅଧିକା ରହିଥାଏ। ପିଲାମାନେ ଚିନ୍ତା କରି କୁହ। କ୍ୟାଲସିୟମ। ଠିକ କହିଛ ପିଲାମାନେ, ଖୁବ ସୁନ୍ଦର। ଆଚ୍ଛା, ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। କ୍ୟାଲସିୟମ ଆମର ଡ୍ୟାସ୍ ଓ ଡ୍ୟାସ୍କୁ ଶକ୍ତିଶାଳୀ କରିଥାଏ। ପିଲାମାନେ, ଆମ ଶରୀର କେଉଁ କେଉଁ ଅଂଶକୁ ଶକ୍ତିଶାଳୀ କରିଥାଏ କୁହ? ହାଡ଼, ଦାନ୍ତ। ଠିକ, ବହୁତ ସୁନ୍ଦର ପିଲାମାନେ। ତାପରେ ଆମେ ଗ ପ୍ରଶ୍ନକୁ ଯିବା। କ୍ୟାଲସିୟମ ଥିବା ଦୁଇଟି ଖାଦ୍ୟର ନାମ କହିଲ ପିଲାମାନେ। ଏଇନେ ଆମେ ଆଲୋଚନା କରିଥିଲେ ନା, କ୍ଷୀର, ବହୁତ ବଢିଆ, ଆଉ ଛେନା। ବାহ, ତୁମେ ତ ବହୁତ ସୁନ୍ଦର ଉତ୍ତର ଦଉଛ। ଠିକ ଅଛି, ବର୍ତ୍ତମାନ ତୁମ ସମ୍ମୁଖରେ କିଛି ଖାଦ୍ୟ ପଦାର୍ଥ ଦିଆଯାଇଛି। ଯେଉଁ ଖାଦ୍ୟରେ ତୁମେ ଭାବୁଛ କ୍ୟାଲସିୟମ ଅଛି, ତାପରେ ତୁମେ ଟିକ୍ ଚିହ୍ନ ଦେବ ଏବଂ ଯେଉଁ ଖାଦ୍ୟରେ କ୍ୟାଲସିୟମ ନାହିଁ, ତୁମେ ସେଥିରେ ଛକି ଚିହ୍ନ ଦବ। ଆଚ୍ଛା, ବର୍ତ୍ତମାନ ଦେଖିବା। ପ୍ରଥମଟି ହେଉଛି ଦହି। ଦହିରେ କ୍ୟାଲସିୟମ ଅଛି। ଆଚ୍ଛା, ଠିକ କହିଛ ପିଲାମାନେ, ବହୁତ ସୁନ୍ଦର। ତାପରେ ଚିତ୍ରଟି ଦେଖ ପିଲାମାନେ, କ୍ଷୀର। କ୍ଷୀରରେ ଅଛି କି ନାହିଁ କୁହ ପିଲାମାନେ? ଅଛି। ଆରେ ବାह, ବହୁତ ବଢିଆ। ଠିକ ଅଛି। ତାପରେ ଦେଖିବ ପିଲାମାନେ, ଚିତ୍ରଟା କାହା ଚିତ୍ର? ରୁଟି। ଆଚ୍ଛା, ଦେଖିବା ରୁଟିରେ କ୍ୟାଲସିୟମ ଅଛି କି ନାହିଁ। ହଁ, ତମେ ଠିକ ଅନୁମାନ କରି କହିଦେଲ, ରୁଟିରେ କ୍ୟାଲସିୟମ ନାହିଁ। ତାପରେ ଚିତ୍ରଟି ଦେଖ ପିଲାମାନେ, କଣ ସେଇଟା? ଛେନା ବା ଆମେ ପନିର କହିଥାଉ, ନୁହଁ କି? ସେଥିରେ କ୍ୟାଲସିୟମ ଅଛି? ଦେଖିବା ତମେ ମାନେ କଣ କହୁଛ। ଠିକ କହୁଛ, ବହୁତ ବଢିଆ, ବହୁତ ସୁନ୍ଦର ତୁମେ କହୁଛ। ଏବେ ଆମେ ଯିବା, ଏଇନେ ତୁମ ପାଇଁ ଗୋଟିଏ ପ୍ରଶ୍ନ। କ୍ୟାଲସିୟମ ଆମ ଶରୀର ପାଇଁ ଆବଶ୍ୟକ କାହିଁକି? ଟିକିଏ ଚିନ୍ତା କରି କୁହ ପିଲାମାନେ। ମୁଁ ତୁମକୁ ଦୁଇଟି ଚିତ୍ରର ଅପସନ ବି ଦେଲି, କୁହ। ଠିକ ଅନୁମାନ କରିଛ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆମ ହାଡ଼ ଓ ଦାନ୍ତକୁ ସୁସ୍ଥ ରଖିଥାଏ। ସେଥିପାଇଁ ଆମ ଖାଦ୍ୟରେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ସାମିଲ କରିବାର ଆବଶ୍ୟକତା ଅଛି। ବହୁତ ବଢିଆ। ଏବେ ଆଉ କିଛି ନୂଆ ଜାଣିବା। ଆମ ଖାଦ୍ୟରେ ଆଉ ଏକ ଧାତୁସାର ଅଛି। କିଏ ସେ? ଆଇରନ୍। ଆସ ଦେଖିବା। ଆଚ୍ଛା, ତୁମେ କହିପାରିବ କେଉଁ କେଉଁ ଖାଦ୍ୟରେ ଆଇରନ୍ ଅଛି? ଚାଲ ଦେଖିବା।
ଏଟା ପିଲେ କ'ଣ? ବିଟ୍। ଆଚ୍ଛା, ବିଟ୍ରେ ଭରପୁର ମାତ୍ରାରେ ଆଇରନ୍ ଅଛି। ଆମେ ସାଲାଡ ବା ଅନ୍ୟାନ୍ୟ କିଛି ଯେତେବେଳେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିଥାଉ, ବିଟ୍କୁ ମଧ୍ୟ ସେଥିରେ ସାମିଲ କରିବା। ଠିକ ଅଛି। ଆଉ ପିଲାମାନେ, ସବୁଜ ପନିପରିବା ବହୁତ ସୁନ୍ଦର। ତୁମେମାନେ ଖାଅ ନା ପିଲେ? ଖାଅଟି? ସବୁବେଳେ କିଛି ନା କିଛି ସବୁଜ ପନିପରିବା ତୁମେ ଖାଉଥିବ, କଞ୍ଚାରେ କିମ୍ବା ରନ୍ଧା ଖାଦ୍ୟରେ। ଠିକ ଅଛି, ବହୁତ ବଢିଆ। ଡାଳିମ୍ବ, ଏଥିରେ ଭରପୁର ମାତ୍ରାରେ ଆଇରନ୍ ଅଛି। ନିଶ୍ଚିତ ଭାବରେ ତୁମେ ତାକୁ କିଛି ନା କିଛି ଖାଉଥିବ। ଠିକ ଅଛି। ଆଉ ରହିଲା ଶାଗ। ପ୍ରତିଦିନ ଖାଦ୍ୟରେ ସବୁଜ ପନିପରିବା ସହିତ ଶାଗକୁ ମଧ୍ୟ ସାମିଲ କରିବ। ସେଥିରେ ମଧ୍ୟ ବହୁତ ମାତ୍ରାରେ ଆଇରନ୍ ଅଛି, ଯାହା ଆମ ଶରୀର ପାଇଁ ଉପଯୋଗୀ। ଆଚ୍ଛା, ଏଇସବୁ ରକମର ଖାଦ୍ୟ ତ ଆମେ ଖାଉଛେ, ହେଲେ ଏସବୁ ଖାଦ୍ୟର କାର୍ଯ୍ୟ ପୁଣି କ'ଣ ଟିକେ ଦେଖିବା, ଚିନ୍ତା କରି କହିବା। କୁହ ପିଲାମାନେ। ଠିକ ଅଛି, ଦେଖିବା କ'ଣ କହୁଛ ତୁମେ ମାନେ। ଆଚ୍ଛା, ଏହା ରକ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରେ। ହିମୋଗ୍ଲୋବିନ୍ ମାଧ୍ୟମରେ ଶରୀରର ସମସ୍ତ ଅଂଶକୁ ଅକ୍ସିଜେନ ପହଞ୍ଚାଇଥାଏ। ଦେଖିପାରୁଛ ପିଲାମାନେ, ଆମ ଶରୀରର ମୁଖ୍ୟ ଅଂଶ ହେଉଛି ରକ୍ତ, ଯିଏ ଆମ ଶରୀରର ପ୍ରତ୍ୟେକଟି ଅଂଶକୁ ଯାଇଥାଏ। ସେଥିପାଇଁ ଆମେ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ଠିକ ଅଛି। ଆଚ୍ଛା ପିଲାମାନେ କହିଲ, ଆମେ ଯଦି ଆଇରନ୍ ଥିବା ଖାଦ୍ୟ ଖାଇବା ନାହିଁ ତେବେ କଣ ହେବ? ଟିକେ ଚିନ୍ତା କରି କୁହ ପିଲାମାନେ। ଚିନ୍ତା କରି ଟିକେ କୁହ, ମୁଁ ଅପେକ୍ଷା କରିଛି। ରକ୍ତହୀନତା ରୋଗରେ ଆକ୍ରାନ୍ତ ହେବା। ନିଶ୍ଚିତ ଭାବରେ ପିଲାମାନେ, ଆମେ ଯେଉଁ ରକମର ଖାଦ୍ୟ ସବୁ ଆଲୋଚନା କଲେ, ସେଇ ସବୁ ଖାଦ୍ୟକୁ ତୁମେ ସବୁବେଳେ କିଛି ନା କିଛି ମାତ୍ରାରେ ପରିମାଣରେ ଖାଇବାର ଆବଶ୍ୟକତା ଅଛି। ଆଉ ଦେଖିବ, ଏଇସବୁ ଖାଦ୍ୟର ଅଭାବରେ ରକ୍ତହୀନତା ରୋଗରେ ମଧ୍ୟ ଆମେ ଶିକାର ହେଇଯିବା। ନିଜକୁ ସୁରକ୍ଷିତ ରଖିବା ପାଇଁ ଆମେ ସବୁବେଳେ କିଛି ନା କିଛି ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା। ଠିକ ଅଛି। ବର୍ତ୍ତମାନ ଦେଖିବା ରୋଗହୀନତା ରକ୍ତହୀନତା ରୋଗର ଲକ୍ଷଣ ସବୁ କଣ? ବର୍ତ୍ତମାନ ଦେଖିବା ରକ୍ତହୀନତା ରୋଗର ଲକ୍ଷଣ ସବୁ କଣ? ପିଲାମାନେ ଚିନ୍ତା କରି କୁହ। ଦେଖିପାରୁଛ? ଓହ, ଚିତ୍ରଟାରେ କଣ ଦେଖୁଛ ପିଲାମାନେ? ପିଲାଟା ଧଇଁ ସଇଁ ହେଇଯାଉଛି ନେଇ, ଶ୍ୱାସକ୍ରିୟା ଠିକ ସେ ତାର ନେଇପାରୁନାହିଁ। ଆଚ୍ଛା, ବର୍ତ୍ତମାନ କୁହ ପିଲାମାନେ, ରକ୍ତହୀନତା ରୋଗର ଲକ୍ଷଣ ସବୁ କଣ? ଚିତ୍ରଟିଏ ଦେଖ ପିଲାମାନେ, କଣ ଦେଖୁଛ ଚିତ୍ରରେ? ପିଲାଟା ଧଇଁ ସଇଁ ହେଇଯାଉଛି, ଶ୍ୱାସ ପ୍ରଶ୍ୱାସ ଠିକ ସେ କରିପାରୁନାହିଁ, ନୁହଁ କି? ଆଚ୍ଛା, ଏଇ ପିଲାଟିକୁ ଦେଖିଲ? ଓହୋ, ପିଲାଟା ତ ଭାରି ଦୁର୍ବଳ ଦେଖାଯାଉଛି। ଆଚ୍ଛା, ତାମାନେ ରକ୍ତହୀନତା ରୋଗ ହେଲେ ଆମେ ସାଧାରଣତଃ ଦୁର୍ବଳତା ଓ କ୍ଳାନ୍ତି ଅନୁଭବ କରିଥାଉ। ଆମକୁ ଶ୍ୱାସକ୍ରିୟାରେ ଅସୁବିଧା ମଧ୍ୟ ହୋଇଥାଏ, ବେଳେବେଳେ ମୁଣ୍ଡ ବି ବୁଲେଇ ଯାଏ, ଆଉ ଆମର ଦ୍ରୁତ ହୃଦଗତି ମଧ୍ୟ ଆମେ ଅନୁଭବ କରିଥାଉ। ଠିକ ଅଛି, ତୁମେମାନେ ଜାଣିଲ। ବର୍ତ୍ତମାନ ସେଇ ଅନୁସାରେ ନିଜର ଖାଦ୍ୟ ପ୍ରଣାଳୀରେ ଆଇରନ୍ ଯୁକ୍ତ ଖାଦ୍ୟକୁ ସାମିଲ କରିବ। ଆଚ୍ଛା, ରକ୍ତହୀନତା ରୋଗରୁ ରକ୍ଷା ପାଇବା ପାଇଁ ଆମେ କଣ କରିବା ପିଲାମାନେ, ଟିକେ କୁହ। ବହୁତ ସୁନ୍ଦର। ଆମ ଖାଦ୍ୟରେ ବିଶେଷ କରି ସବୁଜ ପନିପରିବା ଓ ଶାଗକୁ ଅଧିକା ପରିମାଣରେ ସାମିଲ କରିବା ଏବଂ ଡାଳିମ୍ବ, ବିଟ୍ ଭଳି ଖାଦ୍ୟ ଯାହା ଆଇରନର ଉତ୍ସ କହିବା, ସେସବୁ ଖାଦ୍ୟକୁ ଆମେ ଅଧିକା ମାତ୍ରାରେ ଖାଇବା, ଯାହାଫଳରେ ଆମେ ରକ୍ତହୀନତା ରୋଗରୁ ନିଜକୁ ମୁକ୍ତ ରଖିପାରିବା। ବହୁତ ବଢ଼ିଆ ପିଲାମାନେ। ଏବେ ତୁମ ପାଇଁ କିଛି କାମ। ଆସ ଦେଖିବା। ଖାଲି ସ୍ଥାନ ପୂରଣ କର। ଡାଳିମ୍ବରେ କେଉଁ ଧାତୁ ସାର ଅଧିକା ଅଛି ପିଲାମାନେ କୁହ? ତମମାନେ ଠିକ ଜାଣିଛ, ଆଇରନ୍। ବହୁତ ବଢିଆ। ଏବେ କୁହ, ଆଇରନ୍ ଥିବା ଦୁଇଟି ଖାଦ୍ୟର ନାମ କୁହ ପିଲାମାନେ। ତୁମେ ଜାଣିଛ, ଚିନ୍ତା କରି କୁହ। ଶାଗ। ଆଚ୍ଛା, ଭାରି ଭଲ ପାଅ। ବିଟ୍। ବିଟ୍ ଖାଅ ପିଲାମାନେ, ସାଲାଡରେ ଖାଅ। ଠିକ ଅଛି, ଯେମିତି ବି ହଉ ଆମ ଖାଦ୍ୟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆଚ୍ଛା, ରକ୍ତର ଗୁରୁତ୍ୱପୂର୍ଣ୍ଣ ଉପାଦାନ କେଉଁଟି ପିଲାମାନେ? ଆଇରନ୍। ଠିକ ଅଛି, ଆଜି ତ ଆମେ ଏ ସମ୍ପର୍କରେ ଆଲୋଚନା ରଖିଲେ, ନୁହଁ? ଆଚ୍ଛା, ଏବେ ତୁମ ପାଇଁ ଗୋଟିଏ କାମ ଅଛି। ପ୍ରଶ୍ନଟି ହେଲା, ଆଇରନ୍ ଆମ ଶରୀର ପାଇଁ ଆବଶ୍ୟକ କାହିଁକି? ପିଲାମାନେ ଚିନ୍ତା କରି ଟିକେ ଟିକେ କହିବ। ଏହା ରକ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଆଇରନ୍ ଥିବା ଖାଦ୍ୟ ଖାଇଲେ ଆମକୁ ରକ୍ତହୀନତା ରୋଗ ହୋଇନଥାଏ। ତା ସହିତ ଆମ ଶରୀରର ହିମୋଗ୍ଲୋବିନ୍ ତିଆରି କରିବାରେ ମଧ୍ୟ ଆଇରନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି, ଏବେ ତୁମେ ଚିନ୍ତା କରି କହିବ, ପ୍ରାର୍ଥନା ସଭାରେ ଅଶୋକ ମୁଣ୍ଡ ବୁଲାଇ ପଡ଼ିଗଲା। ତାକୁ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲା ଏବଂ ସେ ଦୁର୍ବଳ ଅନୁଭବ କରୁଥିଲା। ସାଙ୍ଗ ଭାବରେ ତୁମେ କଣ ପରାମର୍ଶ ଦବ? ପିଲାମାନେ, ଏଭଳି ଘଟଣା ତୁମ ସାଙ୍ଗରେ ବି ଘଟିଥାଇପାରେ ବା ଆଗକୁ ଘଟି ମଧ୍ୟ ପାରିବ। ତୁମେ ବର୍ତ୍ତମାନ ଚିନ୍ତା କରି କୁହ। ବହୁତ ବଢିଆ। ତୁମେ ତାକୁ କଣ କହିବ? ଆଇରନ୍ ଯୁକ୍ତ ଖାଦ୍ୟ ଯଥା ଶାଗ, ସବୁଜ ପନିପରିବା, ଡାଳିମ୍ବ ଓ ବିଟ୍ ଖାଇବାକୁ ଦେବ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ପାଇଁ ମଧ୍ୟ ତୁମେ କହିବ। ବହୁତ ବଢିଆ ପିଲାମାନେ, ଖୁବ ସୁନ୍ଦର ପରାମର୍ଶ ତୁମେ ଦେଇଛ।
ଆଜି ଆମେ ବହୁତ କିଛି ଶିଖିଲେ ପିଲାମାନେ। ଆସନ୍ତା ଥରକୁ ଆହୁରି କିଛି ନୂଆ ନୂଆ କଥା ଶିଖିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।